ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଆଜି ସାତ ସହ ମୁଁ ଆଜି ମୋର ଡେଲି ବ୍ଲଗ୍, ସକାଳର ବିଜି ମର୍ଣ୍ଣିଂ, ଯେଉଁ ମୁଁ ଆପଣମାନଙ୍କୁ ସବୁବେଳେ ମୋର ବିଜି ମର୍ଣ୍ଣିଂ ସକାଳ ଥାଏ, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିଛି କିଛି ସମୟ ବାହାର କରିକି। ତେଣୁ ମୁଁ ଉଠି ଯାଇଛି 4ଟାରେ, ଆଲାରାମ ଦେଇଥିଲି। 4ଟାରୁ ଉଠିକି ଫୁଲ ତୋଳିବା ପାଇଁ ବାହାରିଗଲି। ଆଉ ଆକ୍ଚୁଆଲି ମୋର 4ଟାରେ କାମ ଷ୍ଟାର୍ଟ ହୁଏନି, ସବୁ କାମ କେବଳ ମୁଁ ଫୁଲ ତୋଳେ। ଆଉ ତାପରେ 5:30, 6ଟାରେ ମୁଁ କାମ ଷ୍ଟାର୍ଟ କରେ। ଏବେ ଫୁଲ ତୋଳିକି ଆସିକି ଦିନେ ଦିନେ ମୋବାଇଲ ଏଡ଼ିଟିଂ, ଯଦି ଭିଡ଼ିଓ ଏଡ଼ିଟିଂ କରିବାର ଥିବ ଭିଡ଼ିଓ ଏଡ଼ିଟିଂ କରେ, ନାହିଁ ତ ଯଦି ଭିଡ଼ିଓ ଏଡ଼ିଟିଂ କରିବାର ନଥିବ ତାହେଲେ ମୋବାଇଲ ଦେଖେ, ନାହିଁ ତ ଶୋଇପଡ଼େ। ଅଧଘଣ୍ଟେ ଘଣ୍ଟେ ପୁଣି ରେଷ୍ଟ କରିକି ପୁଣି ଉଠିକି ମୋର କାମ ଷ୍ଟାର୍ଟ କରେ। କିନ୍ତୁ ମୋର 4ଟାରୁ କାମ ଷ୍ଟାର୍ଟ ହୁଏନି, କେବଳ ଫୁଲ ତୋଳା ହୁଏ 4ଟାରୁ, 4ଟା, କେଉଁଦିନ 4:30। ଆଉ ଛାତ ଉପରକୁ ଗଲି ଭାରି ମଧ୍ୟ ଫୁଲ ତୋଳିବା ପାଇଁ। ଆଉ ଛାତ ଉପର ଫୁଲ, ଆକ୍ଚୁଆଲି ମୋତେ ସକାଳେ ଫୁଲ ତୋଳିଲେ ଭଲ, କାରଣ ଟିକେ ସୁନ୍ଦର ସୁନ୍ଦର ଫୁଲ ଦେଖାଯାଏ। ନିଜ ଗଛ ଫୁଲ ପୁଣି ସୁନ୍ଦର ସୁନ୍ଦର ଦେଖାଯାଏ। ତେଣୁ ଭାବିଲି ଏକାବେଳେ ବି ଫୁଲ ତୋଳି ଆଣିବା। ତେଣୁ ଫୁଲ ତୋଳିକି ଆଣିକି ମୁଁ ବି ତାପରେ ଟିକେ ସମୟ ଶୋଇପଡ଼ିଲି ଆଜି, କାରଣ ମୋବାଇଲ ଭିଡ଼ିଓ ଏଡ଼ିଟିଂ କରିନଥିଲି, ପରେ କରିବି ଭାବିଲି। ତେଣୁ ଆସିଲା ପରେ ପୁଣି ଥରେ 4ଟାରୁ 5:30 ପର୍ଯ୍ୟନ୍ତ ଶୋଇପଡ଼ିଲି। 5:30ରେ ଉଠିକି ମୋର ମୁଁ କାମ ଷ୍ଟାର୍ଟ କଲି। ତାହେଲେ ଆଜି ମୋର ମୁଁ ବିଜି ମର୍ଣ୍ଣିଂ ରୁଟିନ୍ ସେୟାର କରିଛି, ନିଶ୍ଚିନ୍ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ପୁରା ରାତି ହେଇଛି ଆଉ ଆପଣମାନଙ୍କୁ ଟିକେ ସକାଳର ଭ୍ୟୁ ଦେଖେଇଦେଲି। ଆଉ ଏବେ ଦେଖନ୍ତୁ, ମୁଁ ଶୋଇକି ଉଠିଗଲି, ପାଖାପାଖି ଟାଇମ୍ ପରଫେକ୍ଟ 5:30 ହେଇଛି। ଆଉ 5:30ରେ ଦେଖନ୍ତୁ ଏମିତି ପୁରା ମାନେ ଚତୁଃପାର୍ଶ୍ୱର ମାହୋଲ ଅଛି। ଆଉ ଏବେ କାମ ଚଟାପଟ ଷ୍ଟାର୍ଟ କରିବା, ନାହିଁ ତ କାମ ଡେରି ହେଇଯିବ। ପ୍ରଥମେ ମୁଁ ଘରର ଝାଡ଼ୁ, ସାଫ ସଫାଇ, ବେଡ଼୍ ଫେଡ଼୍ ଝାଡ଼ିକି ଯାହା ଯେଉଁଠି ଡଷ୍ଟ ପଡ଼ିଥିଲା ଝାଡ଼ାଝୁଡ଼ି କରିକି ମୁଁ ଏବେ ବର୍ତ୍ତମାନ ଘର ଝାଡ଼ୁ କରିବି। ଘର ଝାଡ଼ୁ କରିସାରିଲା ପରେ ତାପରେ ପୋଛା ମାରିବା। ଆଉ ସବୁ ତ ସେୟାର କରିଛି, କିନ୍ତୁ ଆମର ଖରାଦିନର ପାଣି ଟିକେ ସର୍ଟେଜ୍ ରହେ, ସେଇଟା ମୁଁ ସେୟାର କରିନି। ତେଣୁ ସେଇଟାକୁ କେବଳ ସ୍କିପ୍ କରିଛି, କାରଣ ସେଇଟା ସବୁଦିନ ହିଁ ମୋର ଅସୁବିଧା ହୁଏନି, କେବଳ ଖରା ସିଜିନ୍ରେ, ସେଇଥିପାଇଁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନି। ତାପରେ ହବି ବି ସେ ସକାଳୁ ଉଠି ଯାଇଛନ୍ତି, କାରଣ ସେ ମୁଁ ଉଠେ କି ନ ଉଠେ, ସେ ତାଙ୍କର ସକାଳୁ ନିଶ୍ଚିନ୍ତ ତାଙ୍କର ଅଭ୍ୟାସ, ସେ ସକାଳୁ ହିଁ ଉଠିବେ। ତେଣୁ ଏବେ ଝାଡ଼ୁ ଫାଡ଼ୁ କରିକି ହବି ସେ ତାଙ୍କର ଫ୍ୟାନ୍ ଉଠେଇ କଲେ, ତୁ ଉଠା ନା, ମୁଁ ଉଠେଇବି। ତେଣୁ ସେ ଏବେ ଫ୍ୟାନ୍ ଉଠେଇକି ସବୁ ବାଲକୋନି ଫାଲକୋନି ଧୋଇବାର ଅଛି। ଯାହା କରିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଏଠି ପ୍ରଥମେ ଆଗ ବାଲକୋନିକୁ ଧୋଇଦେବା। ତାପରେ ମୋର ଯେଉଁ ଗଛ ଲାଗିଛି, ସେ ମନ୍ଦାର ଗଛ ଗୋଟେ ଅଛି ଆଉ ଆଲୋଭେରା ଗଛ ଲଗେଇଛି। ମୋର ସବୁବେଳେ ଫେଭରାଇଟ୍ ଗଛ ଆଲୋଭେରା ଗଛ, ବହୁତ ବଡ଼ ଗଛ ହେଇଛି। କେତେବେଳେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତାକୁ ପାଣି ଦେଇ ସାରିଲା ପରେ ତାପରେ ମୁଁ ମୋର କାମ ଷ୍ଟାର୍ଟ କରିବି। ପ୍ରଥମେ ଗଛରେ ପାଣି ଦେବି, ତାପରେ ଯାହା ଆଉ ଉପରେ ମୁଁ ମଧ୍ୟ ଗଛରେ ପାଣି ଦିଆହେବ। କାଲି ଉପରବେଳା ଦିଆହେଇଛି, ତଥାପି ବି ଯେହେତୁ ଖରା ସିଜନ୍ ଦୁଇଥର ଦିଆହେଉଛି। ଆଉ ସକାଳେ ବେଶୀ ପାଣି ଦିଆହେଉନି, ଗୋଟେ ବାଲ୍ଟି ହେଲେ ଆରାମରେ ହେଇଯାଏ। ତେଣୁ ଏବେ ବାଲକୋନି ଧୋଇଦେଲି, ତାପରେ ଆମେ ଗଛରେ ପାଣି ଦେଇଛେ। ଦେଖନ୍ତୁ, ମୋତେ ଟିକେ ସକାଳେ ବି ଗଛ ଗୁଡ଼ାକୁ ଟିକେ ଦେଖିଲେ ନ ଦେଖିଲେ ଭଲ ଲାଗେନି, ସେଥିପାଇଁ ମୁଁ ସକାଳେ ଫୁଲ ତୋଳେ। ଯେହେତୁ ମୁଁ ସକାଳେ ପାଣି ଦେଉଛି, ତେଣୁ ମାନେ ପାହାନ୍ତାରୁ ବି ଯାଇକି ଫୁଲ ତୋଳିକି ଆଣିଲେ ତାପରେ ଗଛଟାକୁ ଦେଖିବାକୁ ପଡ଼ୁଛି, ଦେଖିଲେ ଟିକେ ଭଲ ଲାଗେ। ତେଣୁ ଦେଖନ୍ତୁ, ଗଛରେ ମୁଁ ବର୍ତ୍ତମାନ ପାଣି ଦେଇଦେବି। ଓଦା ଓଦା ଅଛି, ତଥାପି ଗୋଟେ ଗୋଟେ ମଗ ଦେଇଦେବି, କାରଣ ଦିନଟା ଯାକ ବହୁତ ଖରା ହେବ ଆଉ ଗଛ ଉପର ବେଳା ଯାକେ ଝାଉଁଳି ଯାଉଛି, ତେଣୁ ସେଥିରେ ମଧ୍ୟ ପାଣି ଦେବାକୁ ପଡ଼ୁଛି। ଏବେ ବର୍ତ୍ତମାନ ଘର ପୋଛା ପାଇଁ ଷ୍ଟାର୍ଟ କରିବି। ଘର ପୋଛା ପାଇଁ ପାଣି ନେଇଛି, ଆଉ ସେଥିରେ ପ୍ରତ୍ୟେକ ଦିନ ମୁଁ କିଛି ଜଷ୍ଟ ଟିକେ ଲୁଣ ଆଉ ତା ସହିତ ଫିନାଇଲ୍, ସରି, ନିମାଇଲ୍ କିମ୍ବା ଡେଟଲ୍ ଟିକେ ପକାଇଦେବି। ଫିନାଇଲ୍ ଦିଏନି, କାରଣ ଫିନାଇଲ୍ଟା ଗନ୍ଧ ହୁଏ, ଡକ୍ଟର ଫିନାଇଲ୍ଟା। ନିମାଇଲ୍ କିମ୍ବା ଡେଟଲ୍ ଟିକେ ପକାଇଦିଏ। ନିମାଇଲ୍ ଯଦି ନଥିବ ଡେଟଲ୍ ଟିକେ ମୁଁ ପକାଇଦିଏ। ତେଣୁ ପ୍ରତ୍ୟେକ ଦିନ ନିମାଇଲ୍ ନହେଲେ ଡେଟଲ୍ ଦେଇକି ଘର ପୋଛା ହୁଏ। ଆଉ ଘର ପୋଛା ହେଇସାରିଲା ପରେ ସକାଳର କାମ ଏତିକି। ଆଉ ଆଜି ଆମର ଆକ୍ଚୁଆଲି ଲୁଗା ସଫା କରିବା ପାଇଁ ନାହିଁ, ସେଇଟା ହେଉଛି ସବୁଠୁ ବଡ଼ କଥା। ଖରାଦିନ ମୁଁ ସବୁବେଳେ ଉପରବେଳା, ମାନେ ତା ପୂର୍ବ ଦିନ ଉପରବେଳା ସଫାସୁତୁରା କରିକି ଶୁଖେଇଦିଏ, ଯେଉଁଟା ମାନେ ଆପଣମାନେ ଭିଡ଼ିଓରେ ବେଳେବେଳେ ବି ଦେଖିଥିବେ। ଆଉ ମୋର କାମ ସରିଲା, ଚଟାପଟ ଯାଉଛି ଆଉ ବାଥରୁମ୍ରୁ ବାହାରିକି ଆସୁଛି। ଏବେ ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ସବୁ କାମ ଫିନିଶ୍ କରିକି ପାଣି ବି ୟା ଭିତରେ ରଖାରଖି କରିକି, ଅଲରେଡ଼ି ଗାଧୋଇଲା ବେଳେ ପାଣି ଆସିଗଲା, ଆଉ ପାଣି ରଖିକି ରେଡ଼ି ହେଇଯାଉଛି। ମାନେ ବର୍ତ୍ତମାନ ଧୂପ ଦେବି। ଆଉ ସକାଳର ମୋର ସ୍କିନ୍ କେୟାର ବାସ୍ କିଛି ନଥାଏ, କେବଳ ଦିନଟା ଯାକ ଥରୁଟେ ଫେସ୍ ୱାଶ୍ ଲଗାଏ, ଆଉ ଯାହା ଥରେ ଦୁଇଥର ଯାହା ବି ମୁହଁ ଧୁଏ, ବେସନ ଆଉ ମୁଲତାନୀ ମାଟି ଯାହା ବି ମୁଁ ସେଇଟା ଗୋଟେ ପାଉଡ଼ର କରିଛି, ଗୋଟେ ଡବାରେ ମିକ୍ସ କରିକି ରଖିଛି, ତାକୁ ମୁଁ ଆଉ ଅନ୍ୟ ଟାଇମ୍ରେ ଲଗାଏ। ସକାଳେ ମୋର କେବଳ ଜଷ୍ଟ ଟିକେ ମଇଶ୍ଚରାଇଜର୍ ଲଗାଇବି, ଆଉ ନର୍ମାଲି ପାଉଡ଼ର ଆଉ ଟିକିଲି ଆଉ ସିନ୍ଦୁର, ବାସ୍ ସେତିକି, ଆଉ କିଛି ବି ନାହିଁ। କେଉଁଦିନ ବାଇଚାନ୍ସ ଇଚ୍ଛା ହେଲେ ଲିପଷ୍ଟିକ୍ ଟିକେ ଲଗାଏ, ନହେଲେ ତ ନର୍ମାଲି ମୁଁ କେବେ ଲଗାଏନି। ଆଉ ବେଳେବେଳେ ଲଗେଇଦିଏ, କାରଣ ମୋତେ ଲିପଷ୍ଟିକ୍ ଟିକେ ପସନ୍ଦ। ତେଣୁ ପ୍ରାୟ ଭିଡ଼ିଓରେ ଦେଖିଥିବେ ମୁଁ ଲଗାଏନି ଲିପଷ୍ଟିକ୍। ତେଣୁ ମୋର ଏତିକି ହିଁ ସକାଳର ସ୍କିନ୍ କେୟାର ଥାଏ, ଆଉ କିଛି ବି ସ୍କିନ୍ କେୟାର ନଥାଏ। ତେଣୁ ଏବେ ସରିଗଲା, ଲୁଗା ଚେଞ୍ଜ କରିକି ମୁଁ ଏବେ ଯିବି ପୂଜା କରି। ଆଉ ପୂଜା ତ ନର୍ମାଲି ସବୁଦିନେ ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଏଠି କେବେ ପୂଜା ଭିଡ଼ିଓ ସେୟାର କରିନି। ମୁଁ ଜଷ୍ଟ ନର୍ମାଲି ଯେମିତି ଠାକୁରଙ୍କୁ ପୂଜା କରାଯାଏ, ଆଉ ଧୂପ ଦୀପ ଝୁଣା ଦେଇକି ମୁଁ ପ୍ରତ୍ୟେକ ଦିନ ପୂଜା କରେ। ଝୁଣାଟା କେବଳ ଗୁରୁବାର ଦିଏ, ଆଉ ଅନ୍ୟ ଦିନେ ନର୍ମାଲି ଦୀପ ଆଉ ଧୂପ ଆଉ ଭୋଗ ଲଗେଇକି ପୂଜା କରେ। ଏବେ ପୂଜା ବର୍ତ୍ତମାନ ଫାଇନାଲି ସରିଯିବ, କାରଣ ଦୀପ ଧୂପ ଲଗେଇ ସାରିଲା ପରେ ଆଉ ଭୋଗ ଲଗେଇ ସାରିଲା ପରେ ପୂଜା ସରିଯିବ। ଆଉ ମୁଁ ଆଜି ଝୁଣା ଧୂପ ଦେଇଛି। ଝୁଣା ଧୂପ ଠାକୁରଙ୍କ ପାଖରେ ଦେଇ ସାରିଲା ପରେ ଘର ସାରା ଚାରିଆଡ଼େ ମୁଁ ବୁଲାଇ ଦିଏ, ଆଉ ରୋଷେଇ ଘରେ ବି ବୁଲାଏ। ମୁଁ ବିଶେଷ କରି ରୋଷେଇ ଘରେ ଝୁଣା ବି ବୁଲାଏ, ଆଉ ରୁମ୍ ସାରା ସବୁଆଡ଼େ ମୁଁ ଝୁଣା ହଉ କିମ୍ବା ଆଳତି ହଉ, ଯାହା ବି ଠାକୁରଙ୍କ ପାଖରେ ଦିଏ, ଘର ଚାରିପାଖେ ସବୁ, ମାନେ ଘର ଭିତରେ ସବୁଆଡ଼େ ବୁଲାଏ। ତେଣୁ ମୋର ପୂଜା ବର୍ତ୍ତମାନ ସରିଗଲା। ଆଉ ଆଜିର କିଛି କହୁଥିଲି ସଫାସୁତୁରା ନାହିଁ, କେବଳ ମୁଁ ଯାହା ପିନ୍ଧିଥିଲି ରାତିରେ ନାଇଟ୍ ସେଇଟା ହିଁ ଥିଲା, ସେଇଟା ହିଁ କେବଳ ସଫା ହେଇଛି।
ଫାଇନାଲି ସକାଳ କାମ ସରିଲା। ପୂଜା ସରିଲା ପରେ ଜାଣିଛନ୍ତି ଆପଣ, ସକାଳର ନିତ୍ୟକର୍ମ ସରିଗଲା। ବର୍ତ୍ତମାନ ଆସିଲି ଅଫିସକୁ, ମାନେ ମୋ କିଚେନ୍ ରୁମ୍କୁ। ଆଉ ଏବେ ହେବ ରୁଟି ଆଉ ଡାଲମା, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବିନି। ଆଉ ରୁଟି ଡାଲମା ହେଇସାରିଲେ ହବି ବ୍ରସ୍ କରିନାହାନ୍ତି, ତାପରେ ଖାଇବେ। ତାପରେ ଦିନଟା ଯାକ ଯେମିତି କଟିବ ଆପଣମାନଙ୍କ ସହିତ ଟିକେ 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 କିଛି କ୍ଲିପ୍ ସେୟାର କରିଛି। ଚାଲନ୍ତୁ ରୁଟି ଡାଲମା କରିବା, ତାପରେ କଥା ହେଉଛି।
ବର୍ତ୍ତମାନ ଟାଇମ୍ ଆସିକି 10ଟା 20 ହେଲାଣି, ଆଉ ବାସ୍ ଖାଲି ଚିକେନ୍ ବସିଛି। ଆଉ କ'ଣ କ'ଣ କାମ ଚାଲିଛି ଚାଲନ୍ତୁ ଦେଖେଇଦେବି। କିନ୍ତୁ ବର୍ତ୍ତମାନ ଚିକେନ୍ ବସିଛି, ରୋଷେଇ ବି ଆଜି ହେଇନି, ଭାତ ଫାତ କିଛି ହେଇନି। ସକାଳେ ଖାଲି ରୁଟି ଡାଲମା ହେଇଥିଲା, ତାକୁ ଖାଇକି ଟିକେ ବସିଲି। ତାପରେ କ'ଣ ହେବ, ତାପରେ ଆଜି ଡେରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚିକେନ୍ ଆସିଛି, ଚିକେନ୍ ଖାଲି ହବି ଆଉ ବାପାଙ୍କ ପାଇଁ ଆସିଛି। ତା ବର୍ତ୍ତମାନ କଷା ଚାଲିଛି, ଆଉ ରାସନ ମଧ୍ୟ ଆସିଛି, ତାକୁ ବି ମଧ୍ୟ ସଜାଡ଼ିବ। ଆଉ ବହୁତ ଜୋରେ ଗରମ ହେଲାଣି, ଦେଖନ୍ତୁ ମୁଣ୍ଡରେ ବସିଲେ ବି ଝାଳ ବାହାରୁଛି, ଏତେ ଜୋରେ ଗରମ ହେଉଛି। ତେଣୁ କ'ଣ କ'ଣ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ।
ଏଠି ଚିକେନ୍ ବସିଛି ଆଉ କଷା ଚାଲିଛି, ଦେଖନ୍ତୁ। ହବି ଆଉ ବାପା ଖାଇବେ, ବାସ୍ ସେତିକି। ଏ ବର୍ତ୍ତମାନ କଷା ଚାଲିଛି, ଜଷ୍ଟ ପକେଇଛି। ଆଳୁ ଟିକେ ପକେଇଦେବା, ଗୋଟେ ଆଳୁ, କାରଣ ହବି ଖାଲି ଖାଇବେ।
ଆଉ ଏଠି ରାସନ ଆସିଛି, ଏମିତି ସବୁ ପଡ଼ିଛି, ଆକୁ ସଜାଡ଼ିବା। କ'ଣ କ'ଣ କିଛି ରାସନ ଥିଲା ଆଉ କିଛି ରାସନ ଆସିଛି। ତେଣୁ
ଦେଖିବା ଚିକେନ୍ ଝୋଳ କେତିକିରେ କ'ଣ ହେଇଛି, ଅଲରେଡ଼ି ହେଇସାରିବଣି। ଏମିତି କଲର୍ ହେଇଛି, ଟିକେ କମ୍ କଲର୍ ପକେଇଛି କାରଣ ସେମାନଙ୍କୁ କଲର୍ ପସନ୍ଦ ନାହିଁ। ଏତିକିରେ ହେଇଯିବ, କାଢ଼ିଦେବା।
ମୁଁ ଲାଇଟ୍ଟା ଟିକେ ଦେଉଛି, ଲାଇଟ୍ ଯୋଗୁଁ ବୋଧେ କମ୍ ଏମିତି ଏତିକି କଲର୍ ହେଇଛି। ବନ୍ଦ କରିଦେବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ସମୟ ଆସିକି ହେଲାଣି ଆଉ ଘରେ ଧୂପ ସନ୍ଧ୍ୟା ସବୁ ଦିଆ ସରିଲାଣି। ତ କେତେ ଝାଳ, ଗାଧୁଆ ପାଧୁଆ ସରି ସାରିଲାଣି, ତଥାପି କେତେ ଝାଳ। ଗାଧେଇକି ସବୁ କାମ ସରିଲାଣି। ଆଉ ଏଠି ହବି କ'ଣ ଏକୁଟିଆ ଏକୁଟିଆ ଟିଫିନ୍ ଖାଇ ଦେଇଛନ୍ତି, ମୋତେ ଅନେଇ ନାହାନ୍ତି, ମାନେ ପେସେନ୍ସ ନାହିଁ ତାଙ୍କର। ଥଣ୍ଡା ହେଇଯିବ ବରା ତରକାରୀ, ଥଣ୍ଡା ହେଇଯିବ।
ଭୋକ
ଭୋକ କେତେବେଳେ ବେଳାରେ ଭାତ ଖାଇଲେ ଭୋକ ଲାଗୁଛି। ଆଉ ତ ସନ୍ଧ୍ୟା ଟାଇମ୍ ଆମେ ଘରକୁ ଆସିବାର ନାହିଁ, ଆମର ବାହାରେ ହିଁ ବସିବା ସବୁ। ଧୂପ ଦିଆହେଇଛି ମଙ୍ଗଳ
ହେଇଗଲାଣି।
ବସିବା। ବରା ବରା ଆଉ ଘୁଗୁନି ଆସିଛି, ଖାଇଦେବା।
କଣ ଏଟା ବାହାର କରିଛ କଣ ଏମିତି ବରା?
ଏତେ ଗୁଡ଼ିଏ ମୋ ପାଇଁ କ'ଣ ବରା ଯେ ମିର୍ଚି ଥଣ୍ଡା ପାଣି ଆଣିଲି। ମୋତେ ଟିକେ ରାଗ କମ, ମୁଁ ଟିକେ ଲଙ୍କା ଖାଇବି। ଆଉ ଫ୍ରିଜରୁ ଟିକେ ଥଣ୍ଡା ପାଣି ଦରକାର ଥିଲା।
ଖାଇସାରିଲାଣି ମ କଣ?
ଆଉ ହବି ବର୍ତ୍ତମାନ କହୁଥିଲେ ଚା ବନେଇବ ବୋଲି ହବି ହେଲା, ହଁ ନା ମୁଁ କହୁଥିଲି ଏବେ
ଚା ବନେଇକିନା ଆଣିବ ନା ଆଉ।
ଦେହରୁ କେତେ ଝାଳ ଦେଖୁଛ, ବହୁତ କାମ ସରିଛି।
ହୁଁ।
ଆହୁରି ବରା ଅଛି ଏତିକି, ଯୋଉଟା ମୁଁ ଖାଇପାରିବିନି। କ'ଣ ସ୍ମାଇଲ୍ ଦଉଛ? ମନେ ମନେ ସ୍ମାଇଲ୍ ଦଉଛି।
ଏଇଥିପାଇଁ ତ ସକାଳେ ବରାଟା ଅର୍ଡ଼ର ଥିଲା, ତମ ବରା ସକାଳେ ଆସିପାରିଲାନି।
ସେଇଥିପାଇଁ ରାଗିଥିଲୁ।
ଜାଣିକିନା ଆଣିନି କି ବରା ନ ଖାଇଲେ ଲୋକଟା କ'ଣ ହଉଛି ଦେଖିଲେ।
ହୁଁ ହୁଁ।
ଉପରଓଳି ବରା ନ ଖାଇନି ଦେହ ଶୁଖି ଯାଇଛି। ବର୍ତ୍ତମାନ ବରା ଖାଇ ଗେଟୁ ସାରିଲା ପରେ ଦେଖିବ ୟା ପରେ ଭିଡ଼ିଓ ଦେହ ପୁରା ଫୁଲି ଯାଇଥିବ, ଗୁଲ ହେଇଯାଇଥିବ। ବରା ନ ଖାଇଲେ ଲୋକମାନେ ଶୁଖି ଯାଉଛି। ଓ ମୁଁ ତ ଖାଇକିନି ଫୁଲି ସାରିଲିଣି,
ବରା
ତମ ପାଳି ଅଛି ଆଉ।
ବରା ମୁଁ ଖାଇକି, ତମେ ଖାଇକି ଫୁଲି ସାରିଲଣି? ହଉ ଫ୍ରିଜ୍ ପାଣି ଆଣିବ।
ମୁଁ ଜମା ଯୋଡ଼େ ବରା ପାଣି ଆଉ ଜାଣିନୁ କି, ତେଲ ଜିନିଷ ଖାଇସାରିଲା ପରେ ପାଣି।
ପିଆଯାଏ ନାହିଁ। ଆଉ କୋଲ୍ଡ ଡ୍ରିଙ୍କସଟା ଆଣିଲନି? କୋକା କୋଲା ତୁ
ତାହେଲେ ମନ ଖୁସି ଅଛି, ଠିକ୍ ଅଛି ତାହେଲେ, ଠିକ୍ ଠାକ୍ ଅଛି ନାଇଁ କି?
କୋକା କୋଲା ଆଣିଲନି?
ବରା କ'ଣ ତା ଇଏ କ'ଣ ବରା ତରକାରୀ କ'ଣ କେମିତି ଅଛି?
ଭଲ ଅଛି।
ମାନେ ଏମିତି ବଡ଼ ଦୋକାନ ନାହିଁ, ଛୋଟ ଦୋକାନରୁ ଆସୁଛି।
ହୁଁ।
ମୋତେ ଠିକ୍ ଠାକ୍ ଲାଗିଲା। ଟାଇମ୍ ଏବେ ସନ୍ଧ୍ୟା ସମୟ, ପୁରା ଧୂପ ଦିଆ ହେଇ ସାଙ୍ଗେ ସାଙ୍ଗେ।